ମାଡ଼ ଯୋଗୁଁ ନଷ୍ଟ ହୋଇଯାଇଛି ଏକର ଏକର ଧାନ ଚାଷ। ଏଭଳି ସମସ୍ୟା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଛୋରିଆଗଡ଼ ଅଞ୍ଚଳରେ। ଚଳିତ ସପ୍ତାହରେ କାଳବୈଶାଖୀ ପ୍ରଭାବରେ ହୋଇଥିବା ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଯୋଗୁଁ ଗାଁର ବହୁ ଚାଷୀଙ୍କ ଧାନ ସବୁ ନଷ୍ଟ ହୋଇଯାଇଛି। କୁଆପଥର ମାଡ଼ରେ ବହୁ ଚାଷ ଜମିରେ ଧାନ କେଣ୍ଡା ସବୁ ଖରାପ ହୋଇଯାଇଛି। ଜମିରେ ପାଚିଲା ଧାନ ସବୁ କେଣ୍ଡାରୁ ଝଡ଼ି ଯାଇଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ଧାନ ନଷ୍ଟ ହୋଇଥିବା ଯୋଗୁଁ ଚାଷୀଙ୍କ ଉପରେ ଚଡ଼କ ପଡ଼ିଯାଇଛି।
ଗୋଟିଏ ପଟେ ଲକଡାଉନର ପ୍ରଭାବରେ ଶ୍ରମିକ ନ ମିଳିବାରୁ ପାଚିଲା ଧାନ ସବୁ ବିଲରେ ଖପିବାରେ ଲାଗିଛି। ଅନ୍ୟପଟେ ଏବେ ଯେମିତି ଆମେ କହିବା, କଳାହାଣ୍ଡି ଜିଲ୍ଲାରେ କାଳବୈଶାଖୀ ବର୍ଷା ଯୋଗୁଁ, କୁଆପଥର ମାଡ଼ ଯୋଗୁଁ ଧାନ ସବୁ ନଷ୍ଟ ହେବାରେ ଲାଗିଛି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜୁନାଗଡ଼ ବ୍ଲକର ଛୋଡ଼ିଆଗଡ଼ ବ୍ଲକ ଗାଁରେ। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏହା ହେଉଛି ଚିତ୍ର ଆଉ କେମିତି ଚାଷୀମାନେ ରହିଛନ୍ତି ତାଙ୍କ ବିଲରେ। ଆଉ ଦେଖିପାରୁଥିବେ ସିଧାସଳଖ ଚିତ୍ର ଆପଣମାନେ ଯେ କେମିତି ଧାନ ସବୁ ଖପିବାରେ ଲାଗିଛି ଆଉ ଧାନ ସବୁ ପାଚିକି ଝଡ଼ି ଯାଇଛି ଆଉ ଯେଉଁ କୁଆପଥର ମାଡ଼ ହେଇଛି ସେଥିପାଇଁ ଝଡ଼ି ଯାଇଛି। ତେବେ ବର୍ତ୍ତମାନ କୃଷି ବିଭାଗର କିଛି କର୍ମଚାରୀ ମଧ୍ୟ ଆସି ପହଞ୍ଚିଛନ୍ତି, କିଛି ଚାଷୀ ରହିଛନ୍ତି।
ଲୋନ୍ ଫୋନ୍ କରି କରି ଚାଷବାସ କରିଛି ଆଜ୍ଞା, ଆରୁ ଏସବୁ ସମସ୍ୟା ହେଇଛି।
କାହିଁକି କାଟି ନି ପାରବାର?
ଆଜ୍ଞା, ତ ଲେବର ନେଇ ମିଲବାର, ସଟ୍ଡାଉନ୍ ଲାଗି ନେଇ ମିଲବାର ଆଜ୍ଞା, ଆରୁ ଏସବୁ ଜିନିଷ ଲାଗି କିଛି ନେଇ ହେଇପାରବାର। ଆଉ
କୁଆପଥର ମାଡ଼ ହେଇଛି ଆଉ ଯେଉଁଟାକି ଛୋରିଆଗଡ଼ର କିଛି ନାହିଁ 300 ଏକର ହେଇଯିବ ଆଉ ଚାଷୀମାନଙ୍କର ପୁରା କ୍ଷତି ହେଇଛି। 50% ଲସ୍ ହେଇଛି, 80% ଲସ୍ ହେଇଛି ଆଉ ଲସ୍ ହେବାଟାକୁ ଆମେ ପ୍ରତ୍ୟକ୍ଷ ଭାବରେ ଦେଖୁଛୁ ବର୍ତ୍ତମାନ।
ମାନେ କ'ଣ ସବୁ ଆକଳନ କରିବେ, କ'ଣ କେମିତି ରିପୋର୍ଟ ପ୍ରଦାନ କରିବେ?
ଏଇଟା ମୁଁ ତ ଚାଷୀଙ୍କୁ କହିସାରିଲିଣି, ଯେଉଁଟାକି ତହସିଲଦାର ସାର୍ଙ୍କୁ ଆଉ କଲେକ୍ଟର ସାର୍ଙ୍କୁ ଦରଖାସ୍ତ ମାଧ୍ୟମରେ ହିଁ ଛାଡ଼ନ୍ତୁ।
ବର୍ତ୍ତମାନ ଧାନର ଅମଳ ହେବା ପାଖାପାଖି 2-4 ଦିନ ଭିତରେ ଧାନ ସବୁ ଚାଷୀ ଧାନ କାଟବା କଥା। ବର୍ତ୍ତମାନ ଏ ଲକଡାଉନ୍ ସମସ୍ୟା ଯେନ୍ କୌଣସି ଲେବର ନାଇଁ ମିଲବାର। ବର୍ତ୍ତମାନ ଚାଷୀ ଏବେ ଯେନ୍ ଉପାର୍ଜିତ ଧାନ କଷ୍ଟ କରି କରି, ଯେନ୍ ଖର୍ଚ୍ଚ କରି କରି ଏତେ ଧାନ ଉତ୍ପାଦନ କରିଥିଲା, ବର୍ତ୍ତମାନ କୁଆପଥର ମାଡ଼ ତାର ସବୁ ଧାନଟା ନଷ୍ଟ ହେଇଯାଇଛି।
ମୁଁ 5 ଏକର 86 ଡିସମିଲ୍ ଚାଷ କରିଛେ। ଲେବର ପ୍ରୋବ୍ଲେମ୍ ସାର୍। ଧାନ ପାଚିକ ସବୁ ଝଡ଼ି, କାଲି କୁଆପଥର ମାଡ଼ରେ ସବୁ ଧାନ ଯାକ ସାର୍ ଝଡ଼ିଗଲା। ଲେବର ନାଇଁ, ଲକଡାଉନ୍ ଅଛେ, ଲେବର ନାଇଁ ମିଲେ। ଏଇ ପ୍ରୋବ୍ଲେମ୍ ଲାଗି ସରକାରକୁ ଅନୁରୋଧ କରୁଛୁ, ଆମର ଲାଗି କିଛି ଗୋଟେ ପଦକ୍ଷେପ ନେବେ।
ତ ଶୁଣୁଥିଲେ ସିଧାସଳଖ ଆପଣମାନେ, ଆମେ କଥା ହେଉଥିଲୁ ଚାଷୀମାନଙ୍କ ସାଙ୍ଗରେ ଆଉ କୃଷି ବିଭାଗର ଅଧିକାରୀ ମଧ୍ୟ ନିଜେ ପହଞ୍ଚିଛନ୍ତି ଫିଲ୍ଡରେ। ତ ତାଙ୍କ କହିବା ହିସାବରେ ଗୋଟେ ପଟେ ଲକଡାଉନ୍ ପାଇଁ ଯେଉଁ ମାନେ ଶ୍ରମିକ ସମସ୍ୟା, ସେଥିପାଇଁ ଧାନ କାଟିବାରେ ଏମାନେ ବିଳମ୍ବ ହେଉଛି। ଅନ୍ୟପକ୍ଷରେ କାଳ ସାଜିଛି କାଳବୈଶାଖୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଛୋରିଆଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ କରୋନା ମହାମାରୀ ଯୋଗୁଁ ଜନଜୀବନ ଠପ୍ ହୋଇପଡ଼ିଥିବା ବେଳେ ଏବେ ନବରଙ୍ଗପୁର ଜିଲ୍ଲାର ମକା ଚାଷୀଙ୍କ ଉପରେ ଦାଉ ସାଜିଛି କାଳବୈଶାଖୀ ବର୍ଷା। ଠିକ୍ ଅମଳ ସମୟ ବେଳକୁ କାଳବୈଶାଖୀ ବର୍ଷା, ପବନ ଏବଂ କୁଆପଥର ମାଡ଼ରେ ମକା ଗଛଗୁଡ଼ିକ ଭାଙ୍ଗି ପଡ଼ିଛି। ଜିଲ୍ଲାର ପ୍ରାୟ 290 ଏକର ଜମିରେ ମକା ଚାଷ ନଷ୍ଟ ହୋଇଯାଇଛି। ରବି ଋତୁରେ ଏକର ପିଛା ପ୍ରାୟ 20,000 ଟଙ୍କା ଖର୍ଚ୍ଚ ହୁଏ। ଧାର କରଜ କରି ଚାଷ କରିଥିବା ମକା ଚାଷୀ ଋଣ ବର୍ତ୍ତମାନ କିଭଳି ଶୁଝିବେ, ସେ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ଏବେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଚାଷୀ। ସେପଟେ କୃଷି ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇଛି। ସରକାରୀ ନିୟମ ଅନୁସାରେ ଯଦି ଚାଷୀ ବୀମା କରିଥିବେ, ତେବେ କ୍ଷତିପୂରଣ ମିଳିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ବିହୀନ ନବରଙ୍ଗପୁର ଜିଲ୍ଲାର ସ୍ଥାନୀୟ ଲୋକଙ୍କ ଏକମାତ୍ର ଜୀବିକା ହେଲା କୃଷି। ବିଭିନ୍ନ ସମୟରେ ଧାନ, ମକା, ପନିପରିବା ଚାଷ କରି ନିଜର ପରିବାର ପ୍ରତିପୋଷଣ କରିବା ସହ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଚଳିତ ବର୍ଷ ଗୋଟିଏ ପଟେ କରୋନା ମହାମାରୀର ସଂକ୍ରମଣ ସାରା ପୃଥିବୀ ଗ୍ରାସ କରିଥିବା ବେଳେ ନବରଙ୍ଗପୁର ଜିଲ୍ଲାର ଚାଷୀମାନଙ୍କ ଉପରେ ଦାଉ ସାଜୁଛି ପ୍ରକୃତି। ଅଦିନିଆ ବର୍ଷା, ଘୂର୍ଣ୍ଣିଝଡ଼ ଓ କୁଆପଥର ମାଡ଼ରେ ମୁଖ୍ୟତଃ ମକା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜିଲ୍ଲାରେ ରାଇଘର, ଉମରକୋଟ, ତେନ୍ତୁଳିଖୁଣ୍ଟି।